ଭୁବନେଶ୍ୱର ମଞ୍ଚେଶ୍ୱରରେ ଅନୁକୂଳ ଚନ୍ଦ୍ରଙ୍କର ଶୁଭ ସର୍ଜନା ମହୋତ୍ସବ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନର ବଡ଼ ଲକ୍ଷ୍ୟ ହେଉଛି ଶାନ୍ତି। ତେଣୁ ଏଥିପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ସ୍ବାସ୍ଥ୍ୟ ସେବା ଓ ଭଲପାଇବାରେ ଆମେ ଶାନ୍ତି ଲାଭ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭଲ କାମ ଜାରି ରଖିବାକୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସତ୍ୟ ସେବା ଓ ଭଲପାଇବା ଜରିଆରେ ହିଁ ଆମେ ଶାନ୍ତି ପାଇ ପାରିବା। ସମାଜକୁ ଆମେ ଯଦି କିଛି ଦେବା ପାରିବା, ତେବେ ତାହା ହେବ ଭଗବାନଙ୍କ ଶ୍ରେଷ୍ଠ ପୂଜା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଗୁରୁ।
ଶାସ୍ତ୍ରରେ କୁହାଯାଇଛି, ଦୁର୍ଲଭಂ ତ୍ରୟମେବ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂଶ୍ରୟ। ସଂସାରରେ ତିନୋଟି ବିଷୟ ଅତ୍ୟନ୍ତ ଦୁର୍ଲଭ। ଗୋଟେ ହେଉଛି ମନୁଷ୍ୟ ଜନ୍ମ, ଲକ୍ଷ ଲକ୍ଷ ଜୀବନ ଚକ୍ର ଅତିକ୍ରମ କରି।